ଇନଫେକ୍ସନ୍ ନୂତନ ହେଉ ବା ପୁରାତନ, ଯଦି ମୂତ୍ର ସହିତ ପୂଜ ପରି ପଦାର୍ଥ ନିର୍ଗତ ହୁଏ, ପରିସ୍ରାରେ ନାଳ ଆସେ, ପରିସ୍ରା ରାସ୍ତାରେ ଜଳାପୋଡ଼ା ହୁଏ। ପ୍ରିୟ ଦର୍ଶକ, ଆଜି ୟୁରିନ୍ ଇନଫେକ୍ସନ୍ ଚିକିତ୍ସା ପାଇଁ ଏପରି ଗୋଟିଏ ଔଷଧ ଆଲୋଚନା କରିବି, ଯାହାର ସେବନ ଦ୍ୱାରା ବହୁତ ପୁରାତନ ଇନଫେକ୍ସନ୍ ଅତି ସହଜରେ ଦୂର ହେବ ଏବଂ ରୋଗଟି ବାରମ୍ବାର ହେବାର ସମ୍ଭାବନା ମଧ୍ୟ ରହିବ ନାହିଁ। ଆଜିର ଆଲୋଚ୍ୟ ଔଷଧଟି ହେଉଛି ବାରୋଜମା କ୍ରିନେଟା। ପ୍ରିୟ ଦର୍ଶକ, ଆଜି ୟୁରିନ୍ ଇନଫେକ୍ସନ୍ ଚିକିତ୍ସା ପାଇଁ ଏପରି ଗୋଟିଏ ଔଷଧ ଆଲୋଚନା କରିବି, ଯାହାର ସେବନ ଦ୍ୱାରା ବହୁତ ପୁରାତନ ଇନଫେକ୍ସନ୍ ଅତି ସହଜରେ ଦୂର ହେବ ଏବଂ ରୋଗଟି ବାରମ୍ବାର ହେବାର ସମ୍ଭାବନା ମଧ୍ୟ ରହିବ ନାହିଁ। ଆଜିର ଆଲୋଚ୍ୟ ଔଷଧଟି ହେଉଛି ବାରୋଜମା କ୍ରିନେଟା। ଦର୍ଶକ ବନ୍ଧୁ ନମସ୍କାର, ମୁଁ ଡକ୍ଟର ଭବତୋଷ ମଣ୍ଡଲ। ଆଜି ବାରୋଜମା କ୍ରିନେଟା ଔଷଧଟିର ଲକ୍ଷଣ ଆଲୋଚନା କରିବି। କି କି ଲକ୍ଷଣ ଥିଲେ ଏହି ଔଷଧଟି ସେବନ କରିବେ, ଆସନ୍ତୁ ଜାଣିବା। ଇନଫେକ୍ସନ୍ ନୂତନ ହେଉ ବା ପୁରାତନ, ଯଦି ମୂତ୍ର ସହିତ ପୂଜ ପରି ପଦାର୍ଥ ନିର୍ଗତ ହୁଏ, ପରିସ୍ରାରେ ନାଳ ଆସେ, ପରିସ୍ରା ରାସ୍ତାରେ ଜଳାପୋଡ଼ା ହୁଏ, ମାତ୍ର ବାରୋଜମାର ଜଳାପୋଡ଼ା କ୍ୟାନ୍ଥାରିସ୍ ବା ସାର୍ସାପାରିଲା ପରି ଭୀଷଣ ହୁଏ ନାହିଁ। କ୍ୟାନ୍ଥାରିସ୍ରେ ଯେପରି ପରିସ୍ରା କରିବା ପୂର୍ବେ, ପରିସ୍ରା କରିବା ସମୟରେ ଓ ପରିସ୍ରା କରିବା ପରେ ଭୀଷଣ ଜଳାପୋଡ଼ା ହୁଏ, ସାର୍ସାପାରିଲାରେ ପରିସ୍ରା ଶେଷ ହେବା ସମୟରେ ଭୀଷଣ ଜଳାପୋଡ଼ା ହୁଏ, ସେପରି ବାରୋଜମାରେ ହୁଏ ନାହିଁ। ବାରୋଜମାରେ ରୋଗୀର ପରିସ୍ରା ନଳୀ ସରୁ ହୋଇଯାଏ, ପରିସ୍ରାର ଧାର ସରୁ ବାହାରେ, ୟୁରିନାରୀ ବ୍ଲାଡରରେ ବଥା ହୁଏ। ପ୍ରିୟ ଦର୍ଶକ, କୌଣସି ରୋଗୀ ଏପରି ଲକ୍ଷଣ ସହିତ ବର୍ଷ ବର୍ଷ ଧରି ରୋଗ ଭୋଗୁଥିଲେ ବାରୋଜମା କ୍ରିନେଟା ମଦର ଟିଞ୍ଚର 5ରୁ 8 ଠୋପା ଔଷଧ ଗୋଟିଏ କପ୍ ଫୁଟା ପାଣି ସହିତ ଦିନକୁ 4-5 ଥର ସେବନ କଲେ ଅତି ଶୀଘ୍ର ରୋଗମୁକ୍ତ ହେବେ। ତା ସହିତ ଖଟା, ବିରି, ଅରୁଆ, ଆମିଷ ଏବଂ କୋଲ୍ଡ ଡ୍ରିଙ୍କସ୍ ଆଦି ସେବନ କରନ୍ତୁ ନାହିଁ। ପ୍ରିୟ ଦର୍ଶକ, ଆମର ଏହି ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ନିଜେ ସୁସ୍ଥ ହେବା ସହିତ ଅନ୍ୟ ରୋଗୀମାନଙ୍କୁ ସୁସ୍ଥ ହେବାକୁ ସହଯୋଗ କରନ୍ତୁ। ଆଉ ଆପଣ ଆମ ଭିଡ଼ିଓରେ ନୂତନ ଦର୍ଶକ ହୋଇଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।